ଏଇ ପଣସଟା ଆମ ଗଛରେ ହେଇଥିଲା।
ଏବେ ଜାମୁକୋଳି ପାଚିକି ପୁରା ଚାଙ୍ଗା ଦେଖାଯାଉଛି କ'ଣ, କିନ୍ତୁ ସିଧା ଗଡ଼ା ହେଲେ ଏଇପଟ ରାସ୍ତାଟା ଯଦି ଛୋଟକାଟେ ରାସ୍ତା ହେଇଯାନ୍ତା, ଏଇପଟଟା ଯଦି ଛୋଟକାଟେ ରାସ୍ତା ଏମିତି ଗଡ଼ାଣିଟା ହେଇଯାନ୍ତା, ଭଲ ହୁଅନ୍ତା। ଇଏ ତ ଛାଡ଼, ଇଏ ହେଲେ ସବୁଠାରୁ ବେଷ୍ଟ ହବ। ଏପଟେ ସବୁ ସେତୁ କାମର ସବୁ ୱାଲ୍ ଉଠା କାମ ଚାଲିଛି।
ଧାନ ବହଳ ଥିଲା।
ହଁ।
ସେ ବହଳ ପାଇଁ ଆମେ ଫେର ଟ୍ରାକ୍ଟର ବୁଲେଇକି ତାକୁ ଟିକେ ଘାଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ତ ଦୋକାନରେ ଆଜି ଟିକେ କାମ ଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି, କାହିଁକି ନା ପିଲାଙ୍କର ଆଜି +2 ପିଲାଙ୍କର ଯେହେତୁ ଆଡ଼ମିସନ୍ ଡେଟ୍ ଥିଲା, ତ ସେମାନେ ସବୁ ଜେରକ୍ସ ଫଟୋ ତା ସହିତ ବି ସାର୍ଟିଫିକେଟ୍ ପ୍ରିଣ୍ଟ କରୁଥିଲେ, ତ ସେଥିପାଇଁ ଟିକେ ଦୋକାନ ଭିଡ଼ ଥିଲା। ଏବେ ସମୟ ବର୍ତ୍ତମାନ 1 ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ବର୍ଷା ବି ଆଜି ପ୍ରବଳ ଉଠେଇଛି, ଦେଖନ୍ତୁ କାଉଁଳିଆ ପାଗ ପୁରା କରିଛି, ମସ୍ତ ପାଗ କରିଛି। ଆଉ ଦୋକାନ ଏବେ ପୁରା ଫାଙ୍କା ହେଇଗଲାଣି। ଗଛ ଗୁଡ଼ା ସବୁ ବଢ଼ିଗଲାଣି, ସାଇଡ଼୍ ଗୁଡ଼ା ସବୁ କାଟିବାକୁ ପଡ଼ିବ। ଝିଅ କୁଆଡ଼େ ଗୋଟେ ଯାଇଥିଲା, କୁଆଡ଼େ ଝିଅ ଯାଇଥିଲା ମୁଁ ତାକୁ ଟିକେ ଦେଖେ। ଝିଅ କୁଆଡ଼େ ଯାଇଥିଲୁ କି? ଝିଅ କୁଆଡ଼େ ଯାଇଥିଲୁ? ହଁ।
ଅଜା ସାଙ୍ଗରେ ପଳେଇଥିଲା।
ଅଜା ସାଙ୍ଗରେ କୁଆଡ଼େ ଯାଇଥିଲୁ? ହୁଁ।
ଆସିକି ତ ପୋକ ଦେଖୁଛି, ଖୋଜୁଛି।
ପୋକ?
କୁଆଡ଼େ ପଳେଇଛି।
ପୋକ କୁଆଡ଼େ ଗଲା? କୋଉ ପୋକ? ହଁ, କେମିତି ଚାଲୁଛି? ଯାଇଥିଲ କୁଆଡ଼େ? ହଁ, ବୁଲି ଯାଇଥିଲ କୋଉଠିକି? ଅଜା କୁଆଡ଼େ ଗଲେ? ହଁ, କ'ଣ ଖାଇଛୁ? କ'ଣ ଖାଇନୁ କିଛି? ପାଠ ପଢ଼ି ଆଜି ଗଲନି? ହଁ, ଦେଖ କେମିତି ସେଠି ଗୁଣ୍ଡୁଚି ମୂଷା ବୋବଉଛନ୍ତି ପୁରା। ପାଣି ଗୁଡ଼ା ଶୁଖିଗଲାଣି, ବର୍ଷାରେ ପାଣି ପ୍ରବଳ ହେଇଥିଲା, ଶୁଖିଗଲାଣି। ପୁଚି ପୁଚି, ହଁ, କିତି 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 ତା କରନୁ, ତା କରନୁ, କର ତା କର। କଦଳୀ ଗଛରେ ଗୋଟେ ଭଣ୍ଡା ତ ହେଇଛି, କଦଳୀ ବି ହେଇଗଲାଣି ବଢ଼ିଆ। ଭିଉଟା କେମିତି କୁହନ୍ତୁ? ଦୋକାନ ହେଇଛି, ଫାଷ୍ଟ ରହିବ ଗଛ ବୋର୍ଡ଼, ତାପରେ ଯାଇକି ଦୋକାନ ରହିବ। ଏଠି କେତେ କେତେ ଖେଳୁ। ଚାଲ ଯିବା, ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ ଯିବା, ଚାଲ ଯିବା, ଚାଲ।
ଏଇ ପଣସଟା ଆମ ଗଛରେ ହେଇଥିଲା, ତିନି ଚାରିଟା ପଣସ ହେଇଥିଲା। ତିନିଟା ପଣସ ପାଚିଲା ନା, ଆଉ ନାହିଁ। ତିନିଟା ପଣସ ପାଚିଥିଲା। ଏଇଟା ନା ଟୋଟାଲି ପାଚି ନଥିଲା, ପରା ହେଲାଣି 4-5 ଦିନ ହେଲାଣି, କିନ୍ତୁ ଥରେ ଖରାରେ ଥୋଇଦେଲେ ଲୁଣ ପକେଇକି ପୁରା ପାଚିଗଲା ଖାଲି ଗୋଟେ ଦିନ ଭିତରେ।
ମସ୍ତ ବଡ଼ ବଡ଼।
ଆମର ତ ପଣସ ଖିଆ ହୁଏ ନା, ଖାଲି ମଞ୍ଜି କଢ଼ା ହେଇଯାଏ। ବଢ଼ିଆ ପଣସ ଅଛି, ମୁଁ ସେଥିପାଇଁ କହିଲି ମୋ ପାଇଁ ଦୁଇଟା ରଖିଥାଅ ବୋଲି।
ବଢ଼ିଆ ବଡ଼ ବଡ଼ ଖୋସା ବା।
ହଁ।
ଖୋସା ଗୁଡ଼ା ଏତେ ବଡ଼ ପୁରା।
ଆମ ଝିଅ ଦୁଇଟା ଖାଇବ। ଆଉ ସବୁ ବାହାର କରିବ ନା ଖାଲି ମଞ୍ଜି ବାହାର କରିଦେବ?
ମଞ୍ଜି ବାହାରିବ, ଏତିକି ରଖୁଛି, ଆଉ ରଖିବି।
ଆଉ ଦୁଇଟା ରଖୁନ, ସେଇ ଗିନାଟାରେ ରଖିଥାଉନ ଆଉ ଦୁଇଟା।
ବେଶୀ କୋଠା ବଢ଼ିଆ ଖୋସା ବେଶୀ।
ଏଇଟା ପୁରା ଗୋଟେ ଦିନ ଭିତରେ ଖାଲି ଲୁଣ ଦେଇକିରି ଗୋଟେ ଖରା ଖାଇଛି, ପୁରା ପଚିଗଲା। ଟୋଟାଲି ଧରି ହେଉନଥିଲା, ପୁରା ଟାଣ ହେଇଥିଲା। ବଢ଼ିଆ ପଣସ ହେଇଛି, ପୁରା ଲାଲ ଲାଲ। ମଞ୍ଜି ବି ବହୁତ ବାହାରିବ ନା?
ବହୁତ ମଞ୍ଜି ନାହିଁ, ବେଶୀ କୋଠା ପଡ଼ିଆ ଅଛି, ମାନେ ଇଏ ବାଗିଆ। ଏଇଗୁଡ଼ା ବେଶୀ ଖୋସା ନାହିଁ।
ଆରଥରକୁ ବେଶୀ ଆଉ ରଖିବାନି, ମଞ୍ଜି ଦେଖାଯାଉନି ନା?
ନା, ମଞ୍ଜି ବା ବେଶୀ ନାହିଁ।
ଏଇଗୁରା ଖାଲି।
ଏଇଥିରେ ଏଇ ଖୋସା ଜମା ମଞ୍ଜି ହେଇନି।
ଜଲ୍ଦି ପାଚି ଯାଇଛି ନା?
ବାଲାନ୍ସଟା ଚେକ୍ କରୁ, ଯଦି ପଇସା ଉଠେଇଲେ। ବର୍ଷା ପୁରା ଉଠେଇଛି, ଦେଖନ୍ତୁ ଭିଉ କେମିତିକା। ବାଇଗଣ ସେପଟରେ ଲଗା ହେଇଛି, ବହୁତ ବାଇଗଣ ଲଗା ହେଇଛି।
ଏ ଚଢ଼େଇ ମାନେ କ'ଣ ଖାଉଥିଲେ ନା ରେଷ୍ଟ ନେଉଥିଲେ? ଦେଖିବା ଟିକେ ଯିବା, ଦେଖିବା ଜାମୁ କୋଳି ପାଚିଛି କି ନାହିଁ। ଏ ସିଜନ୍ ମାନେ ଜାମୁ କୋଳିଟା ପୁରା ଚାଙ୍ଗା ଲାଗିବ, ମାନେ ଅଲଗା ପ୍ରକାର ଲାଗିବ ଜାମୁ କୋଳିଟା ଖାଇଲେ। ଆଉ ତାଳ କୋଉ ପଟରେ ପାଚିଲେଣି ଦେଖିବା ଟିକେ। ତାଳ ପିଠା ବି ଗୋଟେ କରିବାକୁ ପଡ଼ିବ। ଆଉ ପବନ ପୁରା ଚାଙ୍ଗା ଦେଉଛି। ବର୍ତ୍ତମାନ ବିଲେ ବିଲେ ଯାଇକି ବନ୍ଧୁ କୋଉଠି ହାଟୁ ବୁଲିକି ଯିବା। ଆଉ ବର୍ତ୍ତମାନ ଆମେ ଯିବା ବାଡ଼ି ଭିତରକୁ। ଏବେ ସବୁ ପଣସ ପାଚିକି ସବୁ ଗଳୁଛି ବାଡ଼ିରେ। ଆଉ ବହୁତ ସାରା ପଣସ ମଧ୍ୟ କାଲି ଆସିଥିଲି, ପଡ଼ିଥିଲା ସବୁ, ମଞ୍ଜି ସବୁ ବାହାରିକି ପଡ଼ିଥିଲା। ଆଉ କ'ଣ କହିବ, ଆଜି ପାଗଟା କ'ଣ କେମିତି ଲାଗୁଛି?
ପାଗ ବହୁତ ବଢ଼ିଆ ହେଇଛି, ପବନ ସୁଲସୁଲିଆ ପବନ। ମସ୍ତ ଲାଗୁଛି।
ବାବା, ପଣସ ସବୁ ପଡ଼ିଥିଲା, ଖାଇ ଦଉଛନ୍ତି ଗୋରୁ ଗାଈ ଆସିକି। ଗୋରୁ ଗାଈଙ୍କର ପାଚିଲେ ପଣସଟା ପୁରା ତାଙ୍କର ମାନେ ସେ କୋଉଠି ଥିବେ ଆଉ ସେ କେମିତି ଖାଇବେ, ତାଙ୍କ ମୁଣ୍ଡ କାମ କରିବନି। ଦେଖିବା ପାଚିଛି କି ନାହିଁ। ଆକ୍ଚୁଆଲି ଯେଉଁଗୁଡ଼ା ହାଇବ୍ରିଡ଼ ବଡ଼ ବଡ଼। ଇରେ ବାବରେ ଦାଦା, ବେ ଦାଦା, ଆବେ ଜାମୁକୋଳି ପାଚିକି ପୁରା ଚାଙ୍ଗା ଦେଖାଯାଉଛି କ'ଣ ଏ ଭାଇରେ? ଏ ଭାଇରେ, ଉପରୁ ପୁରା ପାଚି ଯାଇଛି ପୁରା। ଦେଖନ୍ତୁ କେତେ ପଡ଼ିଛି ବେ। ଦେଶୀ ଜାମୁକୋଳିଟା ପୁରା ମିଠା ଲାଗିବ। କିନ୍ତୁ ଆମେ ଭାବୁଥିଲୁ ପାଚିନି, ଦେଖୁଛୁ ନା କେମିତିଆ ପଡ଼ିଛି ସବୁ। ହେଁ, ଆଉ ତୁ କହୁଥିଲୁ ପାଚିନି, ଏଇ ସେଇ ଟାଇମ୍ରେ ଆମର ପା ଲେଟ୍ କରି ପାଚେ। ଡାଳ ଉପରେ ଦେଖୁଛୁ ନା କେମିତିଆ ହେଇଛି ନା, ଏତେ ପଡ଼ିଛି। ଗୋଟେ ଖାନ୍ ଦେଖିନି ଟେଷ୍ଟ କେମିତିଆ ଲାଗୁଛି। ଓହ, ଧାନ ଚନା। ଉପରେ ମେଞ୍ଚେ ହେଇଯିବା। କାହାକୁ ଚଢ଼ାଳି ବାଲା କହିଲେ ଏଠି ଯାଇକି ପାରିହବ। ଖାଇଲେ କିନ୍ତୁ ଟେଷ୍ଟ ଅଛି। ଜାମୁକୋଳିର ସବୁ ସାଇଜ୍ ଗୁଡ଼ା ବି ବଡ଼ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ସେଠି ଜାମୁକୋଳି ଗଛ ଅଛି, ସେଇଠି ଗୋଟେ ଅଛି। ପଣସ ମଞ୍ଜି ଗୁଡ଼ା ଦେଖନ୍ତୁ ବଢ଼ିଆ ପଡ଼ିଛି। ଦେଖିବି ହେ ଦାଦା, ଦେଖିନି ବଢ଼ିଆ ମଞ୍ଜି ନୁ ପୁରା। ପୁରା
କୋଉ ଗଛ ପଡ଼ିଲା?
ଏଟା ହେଇବା ଏଟା ଗୋଟେ ଦେଖ, ଦେଖ ଶିବା, ଏଠି ଗୋଟେ ସେଠି ଗୋଟେ ହେଲା। ଏଠି ବି ପ୍ରବଳ ହେଇଛି, ଦେଖ ପାଚିଛି ସବୁ ଦେଖ। ସେଇଟା ବଡ଼ ହୁଏ, ସେଇଟା ବି ବଢ଼ିଆ ହୁଏ ସେଇଟା ହେଲା। ସେ କଣଟା
ତିନିଟା ଅଛି ଗଛ।
ତିନିଟା ଗଛ କୋଉଠି? ସେଇଥିରେ ହେଇଛି କିନ୍ତୁ। ଦେଖୁନୁ କେଡ଼େ କେଡ଼େ ହେଇଛି, ବଡ଼ ବଡ଼ ହେଇଛି, ପାଖରେ ହେଇନି କିନ୍ତୁ ସବୁ ଉପରକୁ ହେଇଛି। ଉପରକୁ ଆମେ ଯାଉ। ଚଢ଼ାଳି ଗୋଟେ ଦରକାର ଅନାନି, ଏଠି ବଢ଼ିଆ ହେଇଥିବ ସେ ଭଞ୍ଜନା ବାରିଆଡ଼େ। ଆମେ ଜରି ନେଇଥିଲେ ତ, ପାଲ ନେଇକି ଗଲେ ଭଲ ପାରି ହେବ। ବାକି ବିଲରେ ବଢ଼ିଆ ଲାଗୁଛି ବୁଲାବୁଲି କରିବାକୁ, ମସ୍ତ ଲାଗୁଛି। ଟିକେ ଟିକେ ବର୍ଷା ବି ଉଠେଇଛି। ଏଇ ବାଟଟା ଗୋଟେ ସର୍ଟକଟ୍ ହେଇଯାଉଛି ପୋଲ ପଟେ ଯିବା ପାଇଁ, ପୁରା ସିଧା ପଡ଼ିବ ରାସ୍ତାଟା, ପୁରା ପୋଲ କତିକି ଲାଗିଛି। ଏ ବିଲ ବାଟେ ସର୍ଟକଟ୍ ରାସ୍ତା ଗୋଟେ ହେଇଯାଉଛି ଲୋକମାନଙ୍କର ଯିବା ଆସିବା କରିବା ପାଇଁ। ଆସିବା ଲୋକ କଲେ କ'ଣ ହେବ, ବିଲ ଗୁଡ଼ା ତ କ୍ଷୟକ୍ଷତି ହେଉଛି, ତ ସେଥିପାଇଁ ଚାଷୀ ଭାଇମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ଏଠି ସବୁ ବିଭିନ୍ନ ପ୍ରକାର ସବୁ ପନିପରିବା ଲାଗିଛି, କାକୁଡ଼ି ଲାଗିଛି ବୋଧେ।
କିନ୍ତୁ ସିଧା ଗଡ଼ା ହେଲେ ଏଇପଟ ରାସ୍ତାଟା ଯଦି ଛୋଟକାଟେ ରାସ୍ତା ହେଇଯାନ୍ତା, ଏଇପଟଟା ଯଦି ଛୋଟକାଟେ ରାସ୍ତା ଏମିତି ଗଡ଼ାଣିଟା ହେଇଯାନ୍ତା, ଭଲ ହୁଅନ୍ତା। ଇଏ ତ ଛାଡ଼, ଇଏ ହେଲେ ସବୁଠାରୁ ବେଷ୍ଟ ହେବ। ଏଇଟା ହେଲେ ଆମ ପୁରା ଛକକୁ ଲାଗିବ। ହଁ, ଏଇଟା ହବନି, ଏଟା ପର୍ସନାଲ ଜାଗା ଅଛି, ଇଏ ବି ପର୍ସନାଲ ଜାଗା ଅଛି। ଦେଖିବା କ'ଣ ହେଉଛି। ରାସ୍ତା ଗୁଡ଼ା ଖାଲ ଦେଖନ୍ତୁ କେମିତି ହେଇଯାଇଛି ସବୁ। ବର୍ଷା ହେଇକି ପ୍ରବଳ ଖାଲ ହେଇଯାଇଛି, କେଡ଼େ କେଡ଼େ ଗାଢ଼ ହେଇଯାଇଛି। ଯେଉଁ 2 ଦିନ ମଝିରେ ଯେଉଁ ବର୍ଷା ହେଲା, ପୁରା ଖାଲ ହେଇଯାଇଛି। ଯେଉଁମାନେ ବି ଆସୁଛନ୍ତି, ଟିକେ ଦେଖିକି ଆସିବେ, କାରଣ ଏଡ଼େ ବଡ଼ ଖାଲରେ ପଡ଼ିବା ମାନେ ପୁରା ରହିଯିବ ଗୋଡ଼, ଗାଡ଼ି ସବୁ କିଛି ରହିଯିବ ଏ ଜାଗାରେ। ତଥାପି ହାଲକା ହାଲକା ଟିକେ ରିପେୟାର ହେଉଛି। ରିପେୟାର ହେଲେ କ'ଣ ହେବ, ଯାହା ବି ହେଲେ ତ ଗାଢ଼ ଗୁଡ଼ା ରହିବ ନା। ଏଇ ଯେଉଁ ତାଳଟା ହେଇଛି, କଳାହାଣ୍ଡିଆ ତାଳ, ଏଇଟା ପାଚିଲା ପିଠା କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଧୀରେ ଧୀରେ ବ୍ରିଜ୍ ସବୁ ସଫା ହେଇଗଲାଣି, ସଫା ପୁରା ଚାଲିଛି, ସଫା ବି ହେଇଗଲାଣି। ମାନେ ବ୍ରହ୍ମପୁର ଯିବା ପାଇଁ ଏବେ 2ରୁ 3 ମିନିଟ୍ ଲାଗୁଛି ଟୋଟାଲ ବ୍ରହ୍ମପୁର। ପାଣି ଶୁଖିଗଲାଣି, ବଢ଼ିଥିଲା ଯେତିକି ଶୁଖିଗଲାଣି। ମାଛ ଧରାଳି ମାନେ ମାଛ ଧରୁଛନ୍ତି ସେଠି। ହଁ, ଚାଲ ବର୍ତ୍ତମାନ ଯିବା। ଲୋକମାନେ ବି ଆରାମସେ ଖୁସିରେ ଯାଉଛନ୍ତି, ମଜା ଲାଗୁଛି। କିନ୍ତୁ ଲୋକମାନେ ବି ସନ୍ଧ୍ୟାବେଳୁଆ ଏଠି ଖଟି ଚାଲିଛି। ସନ୍ଧ୍ୟାବେଳିଆ ପ୍ରବଳ ଲୋକ ଏଠି ରହୁଛନ୍ତି। ତା ସହିତ ଦୋକାନ ମଧ୍ୟ ପଡ଼ୁଛି, ଗୁପଚୁପ୍ ଷ୍ଟଲ୍ ଗୋଟେ ପଡ଼ିଯାଉଛି। ଏପଟେ ସବୁ ସେତୁ କାମର ସବୁ ୱାଲ୍ ଉଠା କାମ ଚାଲିଛି, ପଡ଼ିଯିବ ଢଳେଇ କିଛି ଦିନ ଭିତରେ। ସେପଟଟା ବି ଏପଟଟା ବି ହେଇଯିବ, ସଫାସଫି ଚାଲିଛି। ସେଟା ପଡ଼ି ସାରିଲା ପରେ ଏଟା ଢଳେଇ ପଡ଼ିବ। ଆହୁରି ବହୁତ ବି ମାଟି ବାଲି ପଡ଼ିବାର ଅଛି ବହୁତ। ଏଗୁରା କ'ଣ ଟ୍ରାକ୍ଟର ବୁଲିଲା?
ଟ୍ରାକ୍ଟର।
ଆଉ ତା ମୁଣ୍ଡ ଗୁରା ତ ସବୁ କଟିଗଲା।
ନା, ମୁଣ୍ଡ ଗୁଡ଼ା ସବୁ ଷେଣ୍ଢ ଖାଇଥିଲା।
ଓହୋ, ହଁ।
ଷେଣ୍ଢ ଖାଇବାରୁ ଆମେ କ'ଣ କରୁ, ତାକୁ ଟ୍ରାକ୍ଟର ବୁଲେଇ ଦେଲୁ।
ହଁ, ହଁ।
ଅଧିକା ଧାନ ବହଳ ଥିଲା।
ହଁ, ହଁ।
ସେ ବହଳ ପାଇଁ ଆମେ ଫେର ଟ୍ରାକ୍ଟର ବୁଲେଇକି ତାକୁ ଟିକେ ଘାଣ୍ଟି ଦେଲୁ। ସେ ବୁଦା ହେଇଯିବ, ବଡ଼ ବଡ଼ ହବ, ଭଲ ପେଣ୍ଡା ବାହାରିବ।
କ'ଣ ବାହାରିବ? ଫେର ବାହାରିବ?
ହଁ।
ଯୋଉରା ଶୋଇ ପଡ଼ି ସବୁ।
ଯିଏ
ଆଉ ଟ୍ରାକ୍ଟର ତ ଚଢିଲା, ନଷ୍ଟ କରିଦବନି କିଛି?
ନା, ନଷ୍ଟ ଏଥିରେ ହବନି।
କିଛି ହବନି ନା?
ନଷ୍ଟ ହବନି, ଧାନ ଭଲ ହବ।
ଓହୋ, ଆହୁରି ଧାନ ହବାକୁ ସମୟ ଅଛି ନା?
ବହୁତ ଟାଇମ୍।
ଏଇଟା କେତେ ଦିନ ହେଲାଣି ଏବେ ଲଗା ହେଇଛି ଏଟା?
ଏ ଗୋଟେ ମାସ ହବ।
ଗୋଟେ ମାସ, ଆହୁରି 2 ମାସ ବୋଧେ ଲାଗିବ ନା?
ଆଉ 2 ମାସ ବାକି କିଛି ଅସୁବିଧା ନାହିଁ।
ଓ, ଏବେ କଲେ କିଛି ଅସୁବିଧା ନାହିଁ ନା? ମୁଁ କହୁଛି ସାର୍, ଦେଖିନାହାନ୍ତି ବୋଧେ ଲୋକ ପୁରା ଏମିତି ବୁଲେଇ ଦେଇକି ପଳେଇ।
ନା ନା।
ଓ,
ମୁଁ ପା ନିଜେ ଆସିନି ଦେଇକିନି ଗନି।
ଓହୋ।
ଏଇଗୁଡ଼ା ଆହୁରି ଏଇଗୁଡ଼ା ଏଇ ତ ବଳ ଅଛି, ଏଇ ପଟାଟା ଅଛି, ଏ ପଟାଟା ଅଛି। ଧାନଟା ଏଇଭଳିଆ ପତଳା ରହିବା କଥା, ହଁ, କି ଆହୁରି ବି ପତଳା ରହିବା କଥା।
ହେଁ।
ହଁ।
ଏ
ଏଇ ଧାନଟା ଯେତିକି ଅଛି ଠିକ ଅଛି। ଏ ବି ଖୋଜୁଛି ଆଉ ଗୋଟେ ବିଦା ଦେବା ପାଇଁ।
ଏବେ ବଛା, ଏବେ କ'ଣ ବଛା ହବ? ବଡ ହେଲେ ଆହୁରି ବଛା ହବ ନା?
ବଛାଟା ଏଇଗୁଳି କି ଦରକାର ନାହିଁ, ଘାସ କୁଟା କିଛି ନାହିଁ। ତାପରେ ଧାନ ଏଇ ବିଦା ଦିଆହେଲେ ଧାନ ବଢ଼ିବ, ବଢ଼ିଲାଠୁ ବଛା ହବ।
ଉଁ ହୁଁ।
ଆଉ ଇଏ ଧାନ ଯୋଉ ଗାର ମାରିବା ଧାନ ଆଉ ଯୋଉ ବିଦା ଦେବା ଧାନ, ଆଉ ସେ ସାଙ୍ଗରେ ଅନ୍ୟ ଧାନ ବିଦା ଗାର ନ ପାଇଲେ ଧାନଟା ଟାଣ ହବନି, ଗୁଗୁଚିଆ ଭଳିଆ ପେଣ୍ଡା ହବ।
ପରିବା ଲଗେଇଛ ଏ ବର୍ଷ?
ହଁ।
ଆଉ କୋଉଠି ଲାଗିଛି?
ଆରେ।
ଆଉ କ'ଣ କ'ଣ ଲଗେଇଛ?
ଜହ୍ନି ଲାଗିଛି, ବାଇଗଣ ଲାଗିଛି।
ହେଲାଣି? ହେଉଛି?
ନା, ହେଇନି କିଛି। ହଁ, ହଉଛି। କାକୁଡ଼ି ଲାଗିଛି।
ଓହୋ।
ଆଉ କିଛି ହେଇନି।
ସେ ତମର ବାହାରିଲା ବେଳୁ ଶସ୍ତା ହେଇଥିବ ସବୁ ବୋଧେ।
ମୁଁ ଏକୁଟିଆ ଲୋକ, କ'ଣ କରିମି? ଏଇ ଆଡ଼େ ହାତେ, ଏଇ ସାଢ଼େ ହାତେ।
ତମେ କଣ ସବୁ ଏଥର ବିଲ ସବୁ କରୁଛ?
ହଁ।
ହେଁ?
ହଁ।
ତମର ତ ଜନ୍ମରୁ ଚାଷ ନା?
ମୋର ଜନ୍ମରୁ ଚାଷ।
କେତେ ବର୍ଷ ତମକୁ ହେଲାଣି?
ମତେ 75 ଚାଲିଛି।
75 ଚାଲିଲାଣି, ତଥାପି ଏବେ ଚାଷ ଚାଲିଛି ନା?
ଚାଲିଛି। ମୁଁ 11 ବର୍ଷ ଦିନରୁ ଚାଷ ଆରମ୍ଭ କରିଛି। 11 ବର୍ଷ ବେଳକୁ ମୁଁ ପଢୁଥିଲି ଚତୁର୍ଥରେ। ଚତୁର୍ଥ ବେଳକୁ ପଞ୍ଚମରେ ପରୀକ୍ଷା ଦେଇଥିଲି ବରମରା ହାଇସ୍କୁଲରେ।
ହାଜିରମିଆ।
ହାଜିରମିଆ ହାଇସ୍କୁଲରେ। ସେଇ ପରୀକ୍ଷା ଦେଇଥିଲି। ସେଇଠୁ ଆମ ସବୁ ଆଉ ମୋ ପାଖକୁ ଆଉ ସେ ଭଉଣୀ ଯୋଉଠି ତିନୋଟି, ସେ ବାହା ହେଇଗଲେ। ମୋ ବାପା ଆଉ ପଢ଼େଇଲାନି, ସେ ଚାଷରେ ପଶିବେନି ଆଉ।
ସେତେବେଳେ ପୁରା ଚାଷ ବାସ ଚାଲିଛି ନା?
ହଁ।
ଏବେ ଆହୁରି ଚାଲିବ 5-6 ବର୍ଷ ଭଳିଆ।
କହି ହବନି।
ନା, ଏବେ ତ ଦେହ ଠିକ ଠାକ ଅଛି, ଚାଷ ଯୋଉ ଭଳିଆ ଖଟି
ଠିକ୍ ଠାକ୍ ଅଛି। ତାପରେ ଖାଇବା କମିଗଲାଣି, ଆଉ ମନର ଦୁଶ୍ଚିନ୍ତା ବି ପଳେଇ ଆଇଲାଣି। ସମୟ ବି ଭଲ ନାହିଁ, ସେଥିପାଇଁ ଟିକେ ମନ ଦୁଃଖ ହଉଛି।
ଏଥର କେତେ ମାଣେ ଚାଷ କରୁଛ?
ଜମି 2 ମାଣେ ଭଳିଆ ଚାଷ।
2 ମାଣେ ନିଜେ ନା ଆଉ?
ନିଜେ।
ଓହୋ, ସବୁ
ସବୁ ନା, ବଖରା ବିଲ ମୁଁ କାର କରେ, ଆମ ନିଜର।
ତମ ନିଜ ବିଲ ଯେତିକି ନା? ଯାହା ହଉ ଏତେ ବର୍ଷ।